ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭବାନୀପାଟଣା ସହରର ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ଲୋକ ପାଣି ଘେରରେ ଥିବା ଦେଖିବା ପରେ ଆମେ ଆମର ପ୍ରିୟ ନେତା ଶ୍ରୀ ଭକ୍ତଚରଣ ଦାସ ଓ ଯୁବ ନେତା ସାଗର ଚରଣ ଦାସଙ୍କୁ ଜଣାଇବା ପରେ ତାଙ୍କ ସହଯୋଗ ଦ୍ୱାରା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ମିଳିତ ସହଯୋଗରେ ପୀଡ଼ିତଙ୍କୁ ଶୁଖା ଖାଦ୍ୟ ବଣ୍ଟନ କରିବା ସହ ଜିଲ୍ଲା ପ୍ରଶାସନ ଓ ଭବାନୀପାଟଣା ପୌରପାଳିକାଙ୍କ ଦୃଷ୍ଟିଗୋଚର କରି ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ଲୋକଙ୍କୁ ଯେତେ ଶୀଘ୍ର ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଅନୁରୋଧ କରିଛୁ ବୋଲି ଯୁବ କଂଗ୍ରେସ ସଭାପତି ପ୍ରକାଶ କରିଛନ୍ତି। ଉକ୍ତ ମହତ କାର୍ଯ୍ୟରେ ଯୁବ କଂଗ୍ରେସ ଜିଲ୍ଲା ସଭାପତି ମହମ୍ମଦ ମୋହସିନ ସାହେବ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ସୁଶାନ୍ତ ପ୍ରଧାନୀ, ସଦର ସଭାପତି ସୁଭାଷ ପ୍ରଧାନ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ତ୍ରିଲୋଚନ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ଉପସଭାପତି ପରମାନନ୍ଦ ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁ ଦୁର୍ଗା, ସାଧାରଣ ସମ୍ପାଦକ ମନ୍ଦାକିନୀ ବଣୁଆ, ପିଣ୍ଟୁ ଅଗ୍ରୱାଲ, ପ୍ରୀତମ ବେହେରା, ବାବା ଖାନ, ୱାର୍ଡ ନମ୍ବର 18 କାଉନସିଲର ସଚିନ ନାୟକ, ଯୋଗେଶ୍ୱର ଢଙ୍ଗଡ଼ାମାଝୀ, ଅନନ୍ତ ନାୟକ, ଶକ୍ତି ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସିର କଥା, ଆପଣ ସମସ୍ତେ ଜାଣିଛନ୍, କଂଗ୍ରେସ ପାର୍ଟିର ସମ୍ବିଧାନକେ ନେଇକରି ଯେନ୍ ଇଲେକ୍ସନ୍ ହେଇଥିଲା ଆଉ ସେ ଇଲେକ୍ସନରେ ଯେନ୍ ଭାଇ ଭଉଣୀମାନେ ପାର୍ଟିସିପେଟ୍ କରିଥିଲେ, ଆମର ଗୋଟେ ପ୍ୟାନେଲ୍ ଆମେ ନିଜେ ଷ୍ଟାଣ୍ଡ କରିଥିଲୁ ସାଗର ଭାଇଙ୍କର ନେତୃତ୍ୱରେ। କଳାହାଣ୍ଡିର ଜିଲ୍ଲା ଯୁବ କଂଗ୍ରେସ ଠାରୁ ନେଇକରି ଷ୍ଟେଟ୍ରେ ଦୁଇ ଦୁଇ ଜଣ ଜେନେରାଲ ସେକ୍ରେଟାରୀ ଆଉ ପାଞ୍ଚଟା ଆସେମ୍ବଲିରେ ପାଞ୍ଚ ଜଣ, ଆମେ ସମସ୍ତେ ବିଜୟ ହେଇଛୁ। ଆଉ ଆପଣମାନେ ବହୁତ ସଂଖ୍ୟାରେ ଆମକେ ଭୋଟ ଦେଇଛନ୍ ଆଉ ସାଗର ଭାଇକେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି, ସେ ଆମକେ ଯେନ୍ ହିସାବରେ ସାଥ ଦେଇଛନ୍। ଆମର ନେତା ଶ୍ରୀ ଭକ୍ତଚରଣ ଦାସ ଯିଏକି ବି ଆମେ ଧନ୍ୟବାଦ ଅର୍ପଣ କରମୁ। କଳାହାଣ୍ଡିର ପ୍ରତି 13ଟା ବ୍ଲକର 13ଟା ଯେନ୍ ଆମର ଲିଡର୍ସ ଅଛନ୍, ଆମକେ ସମସ୍ତ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡି ଏନ୍ଏସ୍ୟୁଆଇ, ତାକେ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମହିଳା କଂଗ୍ରେସ, ପୂର୍ବତନ ଯୁବ କଂଗ୍ରେସର ଟିମ୍, ସ୍ପେଶାଲି ସଦର ବ୍ଲକର ସଭାପତି ବଡ଼ ଭାଇ ସୁଭାଷ ପ୍ରଧାନକେ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଦିବାସୀ ନେତା ପରମାନନ୍ଦ ମାଝୀ, ଟାଉନରୁ ବୁଲୁ ଭାଇ, ବାବା, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆର୍ ଆଜି ଏ ଇଲେକ୍ସନ୍ 4-5 ଦିନ ଆଗରୁ ରେଜଲ୍ଟ ବାହାରିଛେ। ତାର ଲାଗି ଆମେ ଯେନ୍ ଭାଇମାନେ ଆମର ଜିତିଛନ୍, ଆମେ ସମସ୍ତଙ୍କୁ ଡାକି ଗୋଟେ ଏଇଟା ଗୋଟେ ବସିକରି ଗୋଟେ ଆଲୋଚନା କରମୁ। ଆଗାମୀ ଦିନରେ କଳାହାଣ୍ଡିର ଯୁବମାନଙ୍କର ଆବାଜ କେନ୍ କେନ୍ ହିସାବରେ ଆମେ ଉଠେଇ ପାରମୁ ଆଉ କଳାହାଣ୍ଡିରେ କାଣା କାଣା ସମସ୍ୟା ରହିଛି। ଆପଣମାନେ ଜାଣିଛନ୍, ବହୁତ ବହୁତ ସମୟ ଧରିକରି କଳାହାଣ୍ଡିର ଯୁବକମାନେ, କଂଗ୍ରେସ ପାର୍ଟିର ଯେନ୍ ଯୁବକମାନେ ଅଛନ୍, ସେମାନେ ମେଡ଼ିକାଲକେ ନେଇକରି, ଏଜୁକେସନକେ ନେଇକରି, ଚାଷୀର ସମସ୍ୟାକେ ନେଇକରି ସବୁବେଳେ ଲଢ଼େଇ କରୁଛନ୍। ତାର ଲାଗି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେବା ଆଉ ତାର ଉପରେ କେନ୍ ହିସାବରେ କାମ ହେବା, ସବୁ ଗୋଟେ ଜିନିଷ ଆଜି ଆଲୋଚନା ହେବା ଏଇ ଭିତରେ। ଆଉ ତାର ଲାଗି ମୋର ପାଞ୍ଚଟା ଆସେମ୍ବଲିରୁ ଆସିଥିବା ମୋର ଆସେମ୍ବଲି ସଭାପତିମାନକେ ଆଉ ଦୁଇ ଜଣ ମନ୍ଦାକିନୀ ଆଉ ବେଣୁ ଷ୍ଟେଟ୍ ଟିମ୍ରେ ଅଛନ୍, ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଆଶା କରୁଛେ, ସେମାନେ ଯେନ୍ ଦାୟିତ୍ୱ ପାଇଛନ୍, ଯେନ୍ ହିସାବରେ ଭୋଟ ପାଇକରି ଜିତିଛନ୍, ଲୋକଙ୍କର ବିଶ୍ୱାସ ଯେନ୍ ଆଇଛେ, ଲୋକଙ୍କର କଳାହାଣ୍ଡିର ଯୁବକମାନଙ୍କର ଆବାଜ ଉଠାଇବେ ଆଉ କଳାହାଣ୍ଡି ମା ମାଟିର କାଜେ ଠିଆ ଉଠିବେ। ଧନ୍ୟବାଦ, ଜୟ ହିନ୍ଦ।